ଗତ 21 ତାରିଖ ମାଲପଡା ମେଟାକାନି ମନ୍ଦିର ଠାନେ ବିଳମ୍ବିତ ରାତିନେ ମାଲପଡ଼ାର ସୌମ୍ୟରଞ୍ଜନ ଦାସକୁ ଆକ୍ରମଣ କରବାର ଘଟଣାକେ ନେଇକରି ଆଜି ବଲାଙ୍ଗୀର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର SDPO Pratap Sahu ଆଜି ସନ୍ଧ୍ୟା 5 ବଜେ ଗୋଟେ ପ୍ରେସ୍ କନଫରେନ୍ସ ରଖି ଇ କେସ୍କେ ନେଇକରି ଅଧିକା ସୂଚନା ଦେଇଛନ୍।
ଗତ 23 ତାରିଖ ଦିନ ମାଲପଡ଼ାର ସୁକାନ୍ତି ଦାସ, ମାଲପଡ଼ା, ସେ ଗୋଟେ ଅଭିଯୋଗ ଆଣିଥିଲେ, ତାଙ୍କର ପୁଅ ସୌମ୍ୟରଞ୍ଜନ ଦାସକୁ କିଛି ଦୁର୍ବୃତ୍ତ ତଲୱାର ଆଉ ବ୍ୟାଟନ୍ ଏସବୁରେ ଆକ୍ରମଣ କରି ମରଣାନ୍ତକ ଆକ୍ରମଣ କରିଥିଲେ। ତ ତାଙ୍କ ମେଟାକାନି ପାଖରେ ଏଇ ଘଟଣାଟା ହେଇଥିଲା। ତ ସେଇ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା। ଟାଉନ ଥାନା case number 597/24 under section 126(2), 115(2), 118(1), 109(3) plus 5 BNS ଆଧାରରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ଆମେ କରିଥିଲୁ। କରିକି ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, 3 ଜଣ ଆକ୍ୟୁଜ୍ ଜଣଙ୍କୁ ଧରା ହେଇଛି। ଫାରକ ଖାନ, ଅମିତାଭ ନାଗ ଆଉ ଦେବେନ୍ଦ୍ର ନାଥ, 3 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। ଏବଂ ତାଙ୍କ ଠାରୁ ୱେପନ୍ ମଧ୍ୟ ସିଜର ହେଇଛି ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଚାଲାଣ।
ସାର୍, କ'ଣ ୟୁଜ୍ ହେଇଥିଲା ସେଥିରେ ତାକୁ ଆକ୍ରମଣ?
ଏଥିରେ ଯେମିତି ମୁଁ କହିଲି, ଗୋଟେ ତଲୱାର ଥିଲା ଆଣ୍ଡ ବ୍ୟାଟନ୍ ଥିଲା, ଏଇଟା ମରଣାନ୍ତକ ଅସ୍ତ୍ର ସବୁ ଥିଲା। ଏଇଟା କିଛି ଜବତ ନାହିଁ।
ଆକ୍ରମଣ କାରଣ କଣ ସାର୍, କିଛି ଜଣା?
ଏଇଟା ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆସିଛି, ଆକ୍ରମଣ କାରଣ ତାଙ୍କର ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। ତ ତଦନ୍ତ ଆଗକୁ ବଢ଼ିଲେ ପ୍ରକୃତ କାରଣ ଜଣାପଡ଼ିବ ଏବଂ
ସାର୍, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି?
ହଁ, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଅଛି କିଛି ଲୋକଙ୍କ ନାଁ। ବାକି ଯିଏ ବି ଏଠି ଆକ୍ରମଣ ଶିକାର ହେଇଥିଲେ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଅଛି।
ସାର୍, ଆକ୍ରମଣ କେତେ ଜଣ ଥିଲେ?
ଆକ୍ରମଣରେ ଯାହା ଏଫଆଇଆର ଅନୁସାରେ 5ରୁ 6 ଜଣ ଥିଲେ। ବର୍ତ୍ତମାନ 3 ଜଣ ଆରେଷ୍ଟ ହେଇଛନ୍ତି। ବାକି ଯେଉଁମାନେ ଅଛନ୍ତି ତାଙ୍କ ନାଁ।
ସାର୍, ପୂର୍ବ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା?
ବର୍ତ୍ତମାନ ଏଇଟା ତ ପର୍ସନାଲ ତାଙ୍କର ଶତ୍ରୁତା ଥିଲା, ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆଉ ସେଟା ବର୍ତ୍ତମାନ ଏତିକି ହିଁ ଆସିଛି।